ଧାମନଗର ପାଇଁ ସରିଲା ମତଦାନ। ଇଭିଏମ୍ରେ ସିଲ୍ ହେଲା 5 ପ୍ରାର୍ଥୀଙ୍କ ଭାଗ୍ୟ। ସନ୍ଧ୍ୟା 5ଟା ସୁଦ୍ଧା 58.53% ଭୋଟିଂ ହୋଇଥିବା ସୂଚନା। ଧାମନଗର ଯାଇ ସ୍ଥିତି ପରୀକ୍ଷା କଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଆସନ୍ତା ନଭେମ୍ବର 24ରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ଶୀତ ଅଧିବେଶନ। ନଭେମ୍ବର 24ରୁ ଡିସେମ୍ବର 31 ଯାଏଁ ଚାଲିବ ଅଧିବେଶନ। 2022-23 ଆର୍ଥିକ ବର୍ଷ ପାଇଁ ଆଗତ ହୋଇପାରେ ଅତିରିକ୍ତ ବଜେଟ୍। ଗୁଜୁରାଟ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଦୁଇଟି ପର୍ଯ୍ୟାୟରେ ହେବ ନିର୍ବାଚନ। ଡିସେମ୍ବର 1ରେ ପ୍ରଥମ ପର୍ଯ୍ୟାୟ ଏବଂ ଡିସେମ୍ବର 8ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ନଭେମ୍ବର 5ରୁ ହେବ ନାମାଙ୍କନ ଦାଖଲ। ଡିସେମ୍ବର 8ରେ ଆସିବ ଫଳାଫଳ। ପୁଣି ବଦଳିଲା ଧବଳେଶ୍ୱରଙ୍କୁ ଏଲ୍ଇଡି ମାଧ୍ୟମରେ ଦର୍ଶନର ନିଷ୍ପତ୍ତି। ଏଲ୍ଇଡି ନିକଟରେ କୌଣସି ପୂଜାର୍ଚ୍ଚନା ଏବଂ ଭୋଗ ଲାଗିବା ଉପରେ କଟକଣା। କେବଳ ଏଲ୍ଇଡି ଜରିଆରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ମୁଖ୍ୟ ରାସ୍ତା ଗେଟ୍ ପାଖରେ ଲାଗିବ ଏଲ୍ଇଡି। ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଲା ଭିଜିଲାନ୍ସ। ଖୋଲିପାରେ କ୍ରିପ୍ଟୋ କରେନ୍ସି ଲିଙ୍କର ଗୁମର। ଗତ ମାସର 28 ତାରିଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିହାରଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ନିହାରଙ୍କଠାରୁ ମିଳିଥିଲା କ୍ରିପ୍ଟୋ କରେନ୍ସିର ଲିଙ୍କ। ଉଦ୍ଘାଟନ ହେଲା ସର୍ବଭାରତୀୟ ବାଜି ରାଉତ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇଠାରୁ ହାରିଲା ଘରୋଇ ଦଳ ଓଡ଼ିଶା। ଗମ୍ଭୀର ସ୍ଥିତିରେ ଦିଲ୍ଲୀ ବାୟୁ ପ୍ରଦୂଷଣ। ଅଣନିଶ୍ୱାସୀ ଦିଲ୍ଲୀ ସହରବାସୀ। ବିଭିନ୍ନ ଅଞ୍ଚଳରେ AQI 400ରୁ ଅଧିକ ରେକର୍ଡ ହୋଇଥିବା ସୂଚନା। ସ୍କୁଲ ବନ୍ଦ କରିବାକୁ ଦିଲ୍ଲୀ ସରକାରଙ୍କୁ ଅନୁରୋଧ କଲେ ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ। ପାକିସ୍ତାନରେ ଗମ୍ଭୀର ହେଉଛି ରାଜନୈତିକ ଅସ୍ଥିରତା। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ରାଲିରେ ଗୁଳିକାଣ୍ଡ। ଇମ୍ରାନଙ୍କ ସମେତ 4 ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା। ଗୋଡ଼ରେ ବାଜିଲା ଗୁଳି, ଅଳ୍ପକେ ବର୍ତ୍ତିଲେ ଇମ୍ରାନ। ଗୁଳି କରିଥିବା ଯୁବକ ଗିରଫ। ସମନ ଅନୁସାରେ ଜେରା ପାଇଁ ଇଡିରେ ହାଜର ନ ହୋଇ କେନ୍ଦ୍ର ସରକାର ଏବଂ ଇଡିକୁ ଗିରଫ ପାଇଁ ଖୋଲା ଚ୍ୟାଲେଞ୍ଜ ଦେଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। କୋଇଲା ଦୁର୍ନୀତି ମାମଲାରେ ଜେରା ପାଇଁ ଆଜି ହାଜର ହେବାକୁ ସୋରେନଙ୍କୁ ସମନ କରିଥିଲା ଇଡି। ଟି20 ବିଶ୍ୱକପ୍, ଦକ୍ଷିଣ ଆଫ୍ରିକାକୁ ହରାଇଲା ପାକିସ୍ତାନ। ବର୍ଷା ଯୋଗୁଁ ଡିଏଲ୍ଏ ମେଥଡରେ ବାଜିମାତ କଲା ପାକିସ୍ତାନ। ବିଜୟ ସହ ସେମିଫାଇନାଲରେ ଖେଳିବାର ଆଶା କିଛି ମାତ୍ରାରେ ଉଜ୍ଜୀବିତ।